ମନ୍ଦିରରୁ ଚୋରି। କଟକ ସଦର ବ୍ଲକ ଅନ୍ତର୍ଗତ ଗତି ରାଉତ ପାଟଣା ମା ହସ୍ତେ ବାହିନୀ ମନ୍ଦିରରୁ ଗତ ରବିବାର ରାତିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି ହୋଇଛି। ଚୋରି ପରେ ସ୍ଥାନୀୟ ଥାନା ଓ କଟକ ଡିସିପିଙ୍କ ନିକଟରେ ଅଭିଯୋଗ ପରେ ମଧ୍ୟ ଆଜକୁ 5 ଦିନ ବିତି ଯାଇଥିଲେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଶୂନ। ସୂଚନା ଅନୁସାରେ ଗତି ରାଉତ ପାଟଣା ମା ହସ୍ତି ବାହିନୀ ମନ୍ଦିରକୁ ଅଳ୍ପ କେଇଦିନ ତଳେ ଦେବୋତ୍ତର ବିଭାଗ ଅଧୀନରେ ପରିଚାଳିତ ହେଉଥିବା ବେଳେ ମନ୍ଦିରର ଉନ୍ନତି ନିମନ୍ତେ ସ୍ଥାନୀୟ ଲୋକମାନଙ୍କୁ ନେଇ ଏକ ଟ୍ରଷ୍ଟି ବୋର୍ଡ ଗଠନ କରାଯାଇଛି। ତେବେ ମନ୍ଦିରର ସୁରକ୍ଷା ପାଇଁ ଗତ ରବିବାର ଦିନ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ସିସି କ୍ୟାମେରା ଲଗାଇବାକୁ ନେଇ ଉକ୍ତ ଗ୍ରାମର କିଛି ଅସାମାଜିକ ଲୋକ କ୍ୟାମେରା ଲଗାଇବାକୁ ବିରୋଧ କରିଥିଲେ ଏବଂ ଟ୍ରଷ୍ଟି ବୋର୍ଡର ସଦସ୍ୟଙ୍କ ସହିତ ଗଣ୍ଡଗୋଳ ମଧ୍ୟ କରିଥିଲେ। ପରେ ପରେ ସେହି ଦିନ ରାତିରେ ମନ୍ଦିରର ତାଲା ଭାଙ୍ଗି ଲାଗିଥିବା 3ଟି କ୍ୟାମେରା ଏବଂ ବହୁମୂଲ୍ୟ ଟଙ୍କାର ସମ୍ପତ୍ତି ସହିତ ଯନ୍ତ୍ରାଂଶଗୁଡ଼ିକ ଗଣ୍ଡଗୋଳ କରିଥିବା ମାନସ ରଣା, ଆକାଶ ରଣା, ତୁଷାର ରଣା, ମଳୟ ରଣା, ପୁନଃ ରଣା ଓ ଧ୍ରୁବ ଚରଣ ରଣା ପ୍ରମୁଖ ଚୋରି କରିଛନ୍ତି ବୋଲି ଟ୍ରଷ୍ଟିର ସଦସ୍ୟମାନେ ଥାନାରେ ଅଭିଯୋଗ କରିଛନ୍ତି ବୋଲି ସୂଚନା ମିଳିଛି।
ମୋ ନାଁ ହେଉଛି ସୁରଥ ଜେନା।
କ'ଣ କହିବେ, ଆପଣଙ୍କର ଯେଉଁ ହସ୍ତିବାହିନୀ ମନ୍ଦିର ଅଛି, ଗତ କିଛି ଦିନ ତଳେ ଏଠି ସବୁ କ୍ୟାମେରା ଫ୍ୟାମେରା ଲାଗିଥିଲା, ଦେବୋତ୍ତର ବିଭାଗକୁ ଏ ମନ୍ଦିର
ଅସମ୍ମାନ କରାହେଉଛି, ଦେବୋତ୍ତର ବିଭାଗକୁ ଅସମ୍ମାନ କରାହେଉଛି।
ତେଣୁ ଏଥିରେ ମନ୍ଦିରରେ ସବୁ ଭଙ୍ଗାରୁଜା କରି କ୍ୟାମେରା ଫ୍ୟାମେରା ନେଲେ, ଅସାମାଜିକ ଲୋକ ଏଠି ଗଣ୍ଡଗୋଳ କରୁଛନ୍ତି।
କରୁଛନ୍ତି।
କ'ଣ କହିବେ?
ନା, ଏଇଟା ଅସୁନ୍ଦର କଥା ହେଉଛି, ଆଉ କରାଯିବ କ'ଣ?
କ'ଣ ହେଇଛି ଏ ମନ୍ଦିରର, କ'ଣ କରିଛନ୍ତି?
ମନ୍ଦିର ଭଙ୍ଗାତୁଡ଼ା କରୁଛନ୍ତି, ଏଗୁଡ଼ା ସବୁ ଭାଙ୍ଗି ତୁଟିକି ନେଇଛନ୍ତି। ତାପରେ ଗଣ୍ଡଗୋଳ ବି କରୁଛନ୍ତି। ଏମାନେ କୁଆଡ଼େ ଆସିଲା ବେଳେ ଟ୍ରଷ୍ଟି ବୋର୍ଡ଼ ଯାହାଙ୍କୁ ଦେଇଛି ଦାୟିତ୍ୱ, ସେମାନେ ଝାମନା କରୁଛନ୍ତି।
ଟ୍ରଷ୍ଟି ବୋର୍ଡ଼ ହେଲା ବେଳେ ନୋଟିସ୍ ହେଇଥିଲା?
ହଁ, ନୋଟିସ୍ ହେଇନି, ହେଇଛି ନା।
ଗ୍ରାମବାସୀ ସେଥିରେ ସହଯୋଗ କରିଥିଲେ?
ହଁ, ଗ୍ରାମବାସୀ ସହଯୋଗ କରିନାହାନ୍ତି। ଏମାନେ ପାଇଲେ କେମିତି 5 7 ଜଣ କି 9 ଜଣ ଡେଙ୍ଗୁରା ଫେଙ୍ଗୁରା ବୁଲୁଥିଲା।
ଆଚ୍ଛା, ଏଇ ଯେଉଁ କ୍ୟାମେରା ଚୋରି କରାହେଇଛି, ଭଙ୍ଗା ତୋଟା କରାହେଇଛି, ଏ ସମ୍ପର୍କରେ ଥାନାରେ ଅଭିଯୋଗ ହେଇଛି?
ହଁ, ଅଭିଯୋଗ ହେଇଛି।
ଥାନାବାଲା କ'ଣ ବୁଝିଲେ?
ଥାନାବାଲା କ'ଣ ଦାୟିତ୍ୱ ନେଉନାହାନ୍ତି, ପ୍ରାୟ ଦାୟିତ୍ୱ ନେଉଥିଲେ।
ଦେବୋତ୍ତର ବିଭାଗର କମିଶନରକୁ ବି ମଧ୍ୟ ଏ ସମ୍ପର୍କରେ ଜଣା ହେଇଛି?
ଜଣା ହେଇଛି।
ସେ କ'ଣ କହୁଛନ୍ତି?
ସେ ତାଙ୍କର ଥାନା ବାବୁ ଫାବୁ ଡକାଡକି କରିକି କ'ଣ ବୁଝୁଥିବେ କିମ୍ବା ବୁଝିବେ।
ଚୋରି ହେବାର, ଭଙ୍ଗାତୋଟା କରିବାର 4 ଦିନ ବିତିଗଲାଣି।
ହଁ, କ'ଣ କାହିଁ କିଛି ଜଣାପଡ଼ୁନି।
କାର୍ଯ୍ୟାନୁଷ୍ଠାନ ହେଇଛି?
କାହାକୁ ପଚାରିବା କି କାହାକୁ ଖୋଜିବା କି ଚୋରି କରି କିଏ ନେଇଛି କି କିଏ ନ ନେଇଛି କି ଭଙ୍ଗା ହେଇଛି କି ନ ହେଇଛି, ଏ ବିଷୟରେ କାହିଁ କିଛି ଆମେ ପେପର ଦେଖୁଛୁ, ଟିଭି ଦେଖୁଛୁ, କାହିଁ ଏଥିରେ ବାହାରୁନାହିଁ କିଛି।
ପୋଲିସର ଏଭଳି ଅପାରଗତା ଯୋଗୁଁ ଆପଣ କାହାକୁ ଦାୟୀ କରୁଛନ୍ତି?
ଆମେ ଦେଖୁଛୁ ଯେ ମାନେ ଏ ଯେଉଁ ବର୍ତ୍ତମାନ ଯେଉଁ ପୋଲିସ ଅଛି, ଥାନା ଅଛି ଆମ ପାଖାପାଖି, ଆମେ ତ ନିଶ୍ଚିତ ଜଣେଇଥିବେ। କାହିଁ କାହାକୁ ଯିଏ ଭାଙ୍ଗୁଛି, କାହାକୁ ଖୋଜୁଛି କି କାହାକୁ ପଚାରୁଛି କି ଗାଁରେ କାହାକୁ ପଚାରୁଛି, କାହିଁ ପଚରା ଉଚରା ତ କିଛି ନାହିଁ।
ଆପଣ ଗ୍ରାମବାସୀ ହିସାବରେ କ'ଣ କହିବେ?
ନାଇଁ, ମୁଁ ଯାହା କହୁଛି ଏଠି ବଡ଼ ଅସାମାଜିକ କାମ ହେଉଛି, ପୋଲିସର ଦାୟିତ୍ୱ କିଛି ନାହିଁ। ଏଣୁକରି ଆମ ଗ୍ରାମବାସୀ ଯିଏ ରହିଲେ ଅବାଗିଆ ଲୋକ, ବଦମାସ ଲୋକ, ତାଙ୍କର ଉପଦ୍ରବ ବଢ଼ୁଛି, ଆଉ କ'ଣ ହେଉଛି।
ସେପଟେ କେନ୍ଦ୍ରପୁର ପୋଲିସ ଅଭିଯୋଗର 5 ଦିନ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ପୋଲିସର ଏଭଳି ଖାମଖିଆଲି ମନୋଭାବ ଏବଂ ନିଷ୍କ୍ରିୟତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ମୋ ନାଁ ହେଉଛି ଶିବପ୍ରସାଦ ପ୍ରଧାନ। ମୁଁ ଏ ଟ୍ରଷ୍ଟ ବୋର୍ଡ଼ର ଜଣେ ଆକ୍ଟିଭ ମେମ୍ବର ଅଛି।
କ'ଣ କହିବେ, ଯେଉଁ ହସ୍ତିବାହିନୀ ମନ୍ଦିରରେ ଗତ କିଛି ଦିନ ପୂର୍ବରୁ କ୍ୟାମେରା ଚୋରି ହେଲା ଏବଂ ଭଙ୍ଗାତୋଟା ହେଇଛି, ଏ ସମ୍ପର୍କରେ କ'ଣ କହିବେ, କ'ଣ ହେଇଥିଲା?
ଦେଖନ୍ତୁ, ଏ ଯେଉଁ ମ୍ୟାନେଜିଂ ଟ୍ରଷ୍ଟି ବା ଟ୍ରଷ୍ଟ ବୋର୍ଡ଼ ତିଆରି ହେଇଛି, ଏ କେବଳ ଗୋଟିଏ ଦିନ ମାସର ନୁହଁ, ଅନେକ ବର୍ଷ ତା ପାଇଁ ଲାଗିଛି ହେବା ପାଇଁ। ଯେତେବେଳେ ଅଞ୍ଚଳବାସୀ ଚିନ୍ତା କଲେ ଯେ ଏଠି କିଛି ଉନ୍ନତି କାମ ହେଇପାରୁନାହିଁ, ସେଥିପାଇଁ ଟ୍ରଷ୍ଟ ବୋର୍ଡ଼ର ଆବଶ୍ୟକତା ପଡ଼ିଲା ବା ଦେବୋତ୍ତର ବିଭାଗର ଆବଶ୍ୟକତା ପଡ଼ିଲା। ଯେତେବେଳେ ଦେବୋତ୍ତର ବିଭାଗ ନେଇସାରିଲା ପରେ ଯେତେବେଳେ ଗୋଟିଏ ଗୋଟିଏ କାର୍ଯ୍ୟ ଭଲ କାମ କରିବାକୁ ଯାଉଛି, ସେତେବେଳେ ଅସାମାଜିକ ଲୋକମାନଙ୍କର ପ୍ରାଦୁର୍ଭାବ ବଢ଼ିଯାଇଛି, ଯାହାଫଳରେ ସେମାନେ ଆମକୁ ବିଭିନ୍ନ ପ୍ରକାର ଅସୁବିଧା ଓ ହଇରାଣ କରୁଛନ୍ତି।
ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଅସାମାଜିକ ଲୋକ କାହିଁକି ଏଠି ପ୍ରବେଶ କରୁଛନ୍ତି?
ନାଇଁ, ସେ ଆଗରୁ ରହିଯାଇଛନ୍ତି, ଆଗରୁ ରହିଛନ୍ତି। ତାଙ୍କର ସୁବିଧାରେ ଅସୁବିଧାରେ ଏ ବିଭିନ୍ନ ପ୍ରକାର ଆମେ ବାଧକ ସାଜିଛୁ, ଯାହାଫଳରେ ତାଙ୍କୁ ସେମାନେ ଆଉ ସହିପାରୁନାହାନ୍ତି।
କ'ଣ ବାଧକ ସାଜିଛନ୍ତି?
ବାଧକ ସାଜି କ'ଣ, ସେମାନେ ଯେଉଁଭଳି ଭାବରେ ଆତଯାତ ହେଉଥିଲେ, ମଜା ମନ୍ଦିର ପଛରେ ମଦ ପିଇବା, ଏଠି ବସି ସିଗାରେଟ୍ ଟାଣିବା, ଗଞ୍ଜେଇ ଖାଇବା, ମାଆଙ୍କର ଯେଉଁ ନୀତିକାନ୍ତିରେ ଯେଉଁ ସମସ୍ୟା ସୃଷ୍ଟି କରିବା, ଠିକ୍ ସେମାନେ ନ ହେବା, ଏ ପ୍ରକାର ସମସ୍ୟା ଗୁଡ଼ିକ ହେଇପାରୁନାହିଁ।
ଯେତେବେଳେ
ଏବେ ଦେବୋତ୍ତର ବିଭାଗକୁ ଯାଇଛି ଆପଣଙ୍କର ମନ୍ଦିର।
ଆଜ୍ଞା।
ସରକାର ଏହାର ସୁରକ୍ଷା କରିବେ ଏବଂ ରକ୍ଷଣାବେକ୍ଷଣ କରିବେ।
ହଁ, ଠିକ୍ ଅଛି, ସରକାରଙ୍କ ଦାୟିତ୍ୱ ନେଇଛନ୍ତି। ଦେବୋତ୍ତର ବିଭାଗ ଯେତେବେଳେ ନେଇସାରିଲା, ବର୍ତ୍ତମାନ ମନ୍ଦିରଟା ସମ୍ପୂର୍ଣ୍ଣ ଦେବୋତ୍ତର ବିଭାଗର। ଦେବୋତ୍ତର ବିଭାଗ ଚାହିଁବ ଯେ ଏ ମନ୍ଦିରର କେମିତି ଉନ୍ନତିକରଣ ହେବ। ତେଣୁ ଏଇଟା ହେଉଛି ପୁନଃ ତାଙ୍କର କଥା। ତେଣୁ ଅଫିସରମାନେ ଆସିବେ ନାହିଁ କି ଦେବୋତ୍ତର ବିଭାଗ ଡିପାର୍ଟମେଣ୍ଟ ଏଠି ଆସିବ ନାହିଁ। ସେ କ'ଣ ଆମରି ଏଇ ଅଞ୍ଚଳବାସୀଙ୍କୁ ନେଇକି ଗୋଟିଏ ବୋର୍ଡ଼ ତିଆରି କରିଛି, ଟ୍ରଷ୍ଟ ବୋର୍ଡ଼। ଏଇ ତିନି ସାହିର ଲୋକଙ୍କୁ 9 ଜଣଙ୍କୁ ନେଇକି କରିଛି। ତାଙ୍କର ଦାୟିତ୍ୱ, ଏମାନେ ଉତ୍ତରଦାୟୀ ଯେ ଭଲ ମନ୍ଦ ମନ୍ଦିରରେ ହେଲେ ଏମାନେ ଉତ୍ତର ଦେବେ। ତେଣୁ ଆମର ସୁରକ୍ଷା ପାଇଁ, ମନ୍ଦିରର ସୁରକ୍ଷା ପାଇଁ ଲାଗିଥିଲା, କ୍ୟାମେରା ଲାଗିଥିଲା। ଗଣ୍ଡଗୋଳ କଲେ ଆଉ କ୍ୟାମେରା ଭଙ୍ଗାରୁଜା କରିକି ଚୋରି କରି ନେଇଗଲେ।
କାହିଁକି
ଭାଙ୍ଗିଲେ? କ୍ୟାମେରାଟା ରହିଲା ମାନେ ସେଠି କୌଣସି ପ୍ରକାର କାଳେ ଆମର ଯେଉଁ ଭୁଲ ଭଟକା ହେଉଛି, ମନ୍ଦିରରେ ଯେଉଁ ଭୁଲ ଭଟକା କରୁଛନ୍ତି, ସେଇଟା ହେଇପାରିବ ନାହିଁ। ତେଣୁ ସେଇଟା କାଳେ ଲୋକଲୋଚନକୁ ଆସିଯିବ।
ଆପଣ କେଉଁଠି ଅଭିଯୋଗ କରିଛନ୍ତି?
ଅଭିଯୋଗ ହେଇଛି, ଏଣ୍ଡାମେଣ୍ଟ ଅଫିସର ହେଇଥିଲା, ଏଣ୍ଡାମେଣ୍ଟ କମିଶନର ବି ଏ ବାବଦରେ ଅବଗତ ଥିଲେ। କାରଣ ଆମେ ଯେଉଁ କ୍ୟାମେରା ଲଗେଇଲୁ କେବଳ ମନକୁ ଲଗେଇଲୁ ନାହିଁ, କାରଣ ଏଣ୍ଡାମେଣ୍ଟ କମିଶନର ଆମକୁ ଲିଖିତ ଭାବରେ ଲଗେଇଥିଲେ ଯେ ତୁମେ କ୍ୟାମେରା ଲଗାଅ। ଏବଂ ଆମର ଟ୍ରଷ୍ଟ ବୋର୍ଡ଼ର ଯେଉଁ ଅଛି ରିଜୁଲେସନ୍ ପାସ୍ ହେଇଥିଲା ଏବଂ ଥାନାର ବର୍ତ୍ତମାନ ଅଧିକାରୀ ଯିଏ ଅଛନ୍ତି, ଥାନା ଅଫିସର ଆଇଆଇସିକି ମଧ୍ୟ ଏ ବାବଦରେ ଅବଗତ କରାଗଲା। କିନ୍ତୁ ସେମାନେ ଆମେ ଦେଖୁଛୁ ଯେ ଥାନା ଅଧିକାରୀ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି, କାହିଁକିନା ଆମେ ତାଙ୍କ ଉପରେ ଭରସା ପାଉନାହିଁ। ଆରେ ତମେ ଚୋରକୁ ଖୋଜିବ ନା ଯିଏ ଆଲିଗେସନ୍ ଦେଇଛି, ଏଫଆଇଆର୍ ଦେଇଛି, ତୁମେ ତାକୁ ବୁଝେଇବ? ଏଇଟା ଗୋଟେ ଅଦ୍ଭୁତ କଥା ହେଉଛି।
ଆପଣ କ'ଣ ଭାବୁଛନ୍ତି, ପୋଲିସ ଏଭଳି କାର୍ଯ୍ୟ କାହିଁକି?
ନାଇଁ, ପୋଲିସ କାହାର ଛାୟା ତଳେ ବା କାହାର ଲୋଭର ବଶବର୍ତ୍ତୀ ହେଇକି ବା କ'ଣ ପାଇଁ ସିଏ ଭୟ କରୁଛି ଯେ ଅନ୍ୟମାନଙ୍କୁ ଯିଏ ଚୋରି କରିଛି ତାଙ୍କୁ ଧରିବା ପାଇଁ, ସେଟା ଆମେ ବି ବୁଝିପାରୁନୁ। ଆମର ସେଟା ଡାଉଟ୍ ହେଉଛି।
ଯଦି ଏ ସମ୍ପର୍କରେ ପୋଲିସ କୌଣସି ଖୋଳତାଡ଼ ନ କରେ, ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଖୋଳତାଡ଼ ନ କଲେ ଆମେ ଡିସିପିକି ଯିବୁ, କମିଶନର ଆମ ଉପରେ ଅଛନ୍ତି। କାରଣ କମିଶନର ଯେତେବେଳେ ଏ କଥା କହିଲେ ଯେ ମୋ ମନ୍ଦିରରେ ଚୋରି ହେଇଛି ମାନେ ମୁଁ ଆଇଆଇସିକି ଲେଖିକି ଦେବି, ଅଟୋମେଟିକ୍ ଆଇଆଇସି ତାକୁ ଇନଭେଷ୍ଟିଗେସନ୍ କରିବେ। ତାପରେ ସେଇଟା ଚୋର କେମିତି ଧରା ପଡ଼େ ସେଇଟା ବ୍ୟବସ୍ଥା ସିଏ କରିବେ।
ତ ଏଣ୍ଡାମେଣ୍ଟ କମିଶନରଙ୍କର ଆଦେଶକୁ ବି ମଧ୍ୟ ପୋଲିସ ମାନୁନାହିଁ?
ପୋଲିସ ମାନୁନାହିଁ।
କଟକରୁ ରମେଶ ଚନ୍ଦ୍ର ମହାଲିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।